ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନୂଆ ବର୍ଷରେ ଓଡ଼ିଶାବାସୀଙ୍କର ନବୀନଙ୍କର ଭେଟି। ବରାଙ୍ଗରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ ପ୍ରାୟ 6255 କୋଟି। ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ସତ ହେବ ଓଡ଼ିଶାବାସୀଙ୍କର ସ୍ୱପ୍ନ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ନାମରେ ଲୋକଙ୍କୁ ଟଙ୍କା ମାଗୁଛନ୍ତି ଠକ, ସତର୍କ ରହିବାକୁ କହିଲା ବିଶ୍ୱ ହିନ୍ଦୁ ପରିଷଦ। ଅଯୋଧ୍ୟା ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ 22 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ନେଇ ଦେଶ ବିଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଭବ୍ୟ ସମାରୋହ ପାଇଁ ଉତ୍ତରପ୍ରଦେଶ ସରକାର ଏବଂ ମନ୍ଦିର ଟ୍ରଷ୍ଟ ଜୋରସୋରରେ ପ୍ରସ୍ତୁତି ଚଲାଇଛନ୍ତି। ତେବେ ଏହାରି ମଧ୍ୟରେ କିଛି ଠକ ପ୍ରଭୁ ଶ୍ରୀରାମଙ୍କର ଭକ୍ତଙ୍କୁ ଠକିବା ଆରମ୍ଭ କରିଦେଇଥିବା ସାମ୍ନାକୁ ଆସିଅଛି। ତେବେ କିଛି ଠକ ରାମ ମନ୍ଦିର ନିର୍ମାଣ ନାମରେ ଚାନ୍ଦା ମାଗୁଥିବା ନେଇ ଅଭିଯୋଗ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ଏହା ସହିତ ଲୋକଙ୍କୁ ସତର୍କ ରହିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଅଛି। ଆପଣମାନଙ୍କୁ ହ୍ୱାଟ୍ସଅପ୍ ବା କୌଣସି ପ୍ରକାର କଲ୍ ମେସେଜ୍ ଆସୁଥିଲେ ଏପରି ଠକଙ୍କ ଠାରୁ ସତର୍କ ରହିବା ପାଇଁ କୁହାଯାଇଅଛି। ପ୍ଲିଜ୍ ସମସ୍ତେ ରୁହନ୍ତୁ ସତର୍କ। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ତେବେ ଜାନୁଆରୀର ପ୍ରଥମ ହପ୍ତା ଶେଷ ଆଡ଼କୁ କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ କହିଅଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଗାମୀ 5 ଦିନ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଏହା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି। ଘନ କୁହୁଡ଼ି ପାଇଁ ଅଧିକାଂଶ ଜିଲ୍ଲାକୁ ସତର୍କତା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଜାପାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4, ସୁନାମି ଆଲର୍ଟ। ପଶ୍ଚିମ ଜାପାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4। ଶକ୍ତିଶାଳୀ ଭୂକମ୍ପରେ ସୁନାମି ଚେତାବନୀ ଜାରି କରାଯାଇଛି। ସୁନାମି। ତେବେ ଜାପାନୀ ସୁନାମି ବିଭାଗ ଅନୁସାରେ ସୁନାମି ପାଇଁ ସମୁଦ୍ର ଲହରୀ 5 ମିଟର ଉପରକୁ ଉଠିପାରେ। ତେଣୁ ଲୋକଙ୍କୁ ସତର୍କ ରହିବା ସହିତ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଏଯାଏ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 2 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ବଢ଼ୁଛି କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ ଆଜି ଆଉ 2 ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ତେବେ ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 18 ଥିବାବେଳେ ଆଜି ଆକ୍ରାନ୍ତ ସଂଖ୍ୟା 20ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନକୁ ନେଇ କଂଗ୍ରେସର ମେଗା ପ୍ଲାନ୍। 290 ଆସନରେ ଏକାକୀ ଓ ମେଣ୍ଟ ସହିତ ଲଢ଼ିବ 100 ଆସନ। ଆଗାମୀ ଲୋକସଭା ନିର୍ବାଚନକୁ ନଜରରେ ରଖି କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏନେଇ ଦଳ ପକ୍ଷରୁ ଏନ୍ଡିଏ ମେଣ୍ଟ ସହିତ ବୈଠକ ହୋଇଛି। ଏହି ବୈଠକ ପରେ କଂଗ୍ରେସ ମଜବୁତ ଥିବା 290ଟି ଆସନରେ ଏକାକୀ ପ୍ରାର୍ଥୀ ଦେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ରାଜ୍ୟରେ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଛି ଏକ ଶୁଭ ଖବର। ରାଜ୍ୟ ଚୟନ ବୋର୍ଡ଼ ଓଡ଼ିଶା ପକ୍ଷରୁ 2064 ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ସିବିର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ନୂଆବର୍ଷ 2024 ଆରମ୍ଭ ସହିତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ହ୍ରାସ ଘଟିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜି ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ ପ୍ରକାଶ କରିଛନ୍ତି। ଆଜି 1 ଜାନୁଆରୀ 2024ର ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଆଜି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ 2024 ଅର୍ଥାତ୍ ଚଳିତ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ବର୍ଷ ହୋଇଥିବାରୁ ଏକ ବଡ଼ ହ୍ରାସ କରାଯାଇଥିଲା। କାରଣ 2019ରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ଗ୍ରାହକଙ୍କୁ ନୂଆବର୍ଷ ଉପହାର ଦେଇଥିଲେ। 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ତେବେ 120.50 ପଇସାରେ ପାଇଥିଲା। ତେବେ ଦିଲ୍ଲୀରେ ସିଲିଣ୍ଡର 809 ଟଙ୍କା 50ରୁ 689 ଟଙ୍କା ଖସି ଆସିଥିଲା। ଏଥର ତାହା ହୋଇନାହିଁ। ବାଣିଜ୍ୟ ସିଲିଣ୍ଡର ହ୍ରାସରେ ଆଜି ଏକ ନୂଆ ବର୍ଷର ଉପହାର ଭାବେ ଏକ ଟ୍ରଫି କରାଯାଇଛି। ତେବେ ଆଜି ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର 1755 ଟଙ୍କା 50 ପଇସାରେ ମିଳିବ। ଏହା ପୂର୍ବରୁ ଥିଲା 1757 ଟଙ୍କାରେ ଥିଲା। ତେବେ 1.5 ଟଙ୍କା ପାଖାପାଖି କମିଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଆପଣମାନଙ୍କର ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ କିଛି ଦିନରୁ ସୋସିଆଲ ମିଡ଼ିଆରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି ହେଉଛି ଯେ ଯଦି ଆପଣ ନିଜ ଆକାଉଣ୍ଟକୁ ପ୍ଲାନ୍ ତେବେ ପାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବ୍ଲକ୍ କରାଯିବ। ଯଦି ଆପଣଙ୍କୁ ମଧ୍ୟ ଏପରି ମେସେଜ ମିଳୁଛି, ତେବେ ଏହାକୁ ବିଶ୍ୱାସ କରିବା ପୂର୍ବରୁ ଏହି ମେସେଜର ସତ୍ୟତା ଜାଣନ୍ତୁ। ଏହି ବିଷୟରେ ସୂଚନା ଦେଇ ପିଆଇବି ଫ୍ୟାକ୍ଟ ଚେକ୍ ବହୁତ ଗମ୍ଭୀର ଖୁଲାସା କରିଅଛି। ଏହି ପ୍ରସଙ୍ଗରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏହାର ଅଫିସିଆଲ ଟ୍ୱିଟ୍ ମାଧ୍ୟମ ହ୍ୟାଣ୍ଡେଲରେ ସୂଚନା ଦେଇଅଛି ଯେ ଗତ କିଛି ଦିନ ଠାରୁ ଠକମାନେ ଷ୍ଟେଟ୍ ବ୍ୟାଙ୍କ ନାମରେ ଲୋକଙ୍କୁ ବାର୍ତ୍ତା ପଠାଉଛନ୍ତି। ଯଦି ଆପଣ ନିଜ ଆକାଉଣ୍ଟରେ ପାନ୍ ନମ୍ବର ଅପଡ଼େଟ୍ କରନ୍ତି ନାହିଁ, ତେବେ ଆପଣଙ୍କର ଆକାଉଣ୍ଟ ବ୍ଲକ୍ କରାଯିବ। ତେବେ ଲିଙ୍କ ମଧ୍ୟ ଦିଆଯାଉଛି, ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ ନାହିଁ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ନିର୍ବାଚନର ପ୍ରତିଶ୍ରୁତି ରଖିଲେ ସରକାର, 450 ଟଙ୍କାରେ ମିଳିବ ଏଲ୍ପିଜି ସିଲିଣ୍ଡର। ଆଜି ନୂଆ ବର୍ଷ ଆରମ୍ଭ ହୋଇଛି ଏବଂ ସାରା ଦେଶରେ ଲୋକମାନେ ଏହାକୁ ନିଜ ନିଜର ତେବେ ଶୈଳୀରେ ପାଳନ କରୁଛନ୍ତି। କିଛି ଲୋକଙ୍କ ପାଇଁ 2024 ବର୍ଷ ଭଲ ଆରମ୍ଭ ହେବାକୁ ଯାଉଛି। ବର୍ଷର ପ୍ରଥମ ଦିନରେ ଦେଶରେ 19 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିବା ବେଳେ କିଛି ଲୋକଙ୍କ ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଆଜିଠାରୁ ମାତ୍ର 450 ଟଙ୍କା ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ବିଏସ୍କେୱାଇ, ନୂଆ ଲୋକଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଶୁଭାରମ୍ଭ। ରାଜ୍ୟର 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ଚିକିତ୍ସା ସୁବିଧା ପାଉଅଛନ୍ତି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର, ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ନୂଆ ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ଼ ପାଇବେ। ସେମାନେ ମଧ୍ୟ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗ ଗୁଡ଼ିକର ଚିକିତ୍ସା ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣର ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବେ। ତେବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏକ ସର୍ଭେ ଯିବ, ତାପରେ ନାମ ଯିବ ବା ଆପ୍ଲାଏ କଲେ ଆପଣମାନଙ୍କୁ ଏହି କାର୍ଡ଼ ମିଳିବ। ପରବର୍ତ୍ତୀ ଖବର, ଏଥର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ସମୟ ପୂର୍ବରୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯାହାପରେ ମୌଳିକ ବେତନରେ ଉପଯୁକ୍ତ ବୃଦ୍ଧି ନିଶ୍ଚିତ ଭାବରେ ବିବେଚନା କରାଯାଏ। ତେବେ ବିଶ୍ୱାସ ରହିଛି ଯେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏକୁ 4% ବୃଦ୍ଧି କରିବେ, ଯାହାଦ୍ୱାରା ପ୍ରାୟ 1 କୋଟି ପରିବାର ଉପକୃତ ହେବେ। ଏହା ବ୍ୟତୀତ ଚିଟଫଣ୍ଡ ଫ୍ୟାକ୍ଟରର ବୃଦ୍ଧିକୁ ତେବେ ମୋଦି ସରକାର ମଧ୍ୟ ଅନୁମୋଦନ କରିପାରିବେ, ଯାହା ଏକ ସୁବର୍ଣ୍ଣ ଅଫର ପରି ହେବ। ଏହା ଏକ ବଡ଼ ଉପହାର ପରି ହେବ, ଯାହା ସମସ୍ତଙ୍କର ହୃଦୟ ଜିତିବା ପାଇଁ ଯଥେଷ୍ଟ ହେବ। ତେବେ ବଢ଼ିବ କର୍ମଚାରୀଙ୍କର ଦରମା। ପରବର୍ତ୍ତୀ ଖବର, ପୁଣି ବଢ଼ିବ ସୁନା ଦର, ହେବ 72,000। ଘରୋଇ ବଜାରରେ ହୁ ହୁ ହୋଇ ବଢ଼ି ଚାଲୁଛି ସୁନା ଦର। ବର୍ଷ 2023ରେ ସୁନା ନିବେଶକମାନଙ୍କୁ ପାଖାପାଖି 15% ରିଟର୍ଣ୍ଣ ଦେଇଛି। ଏଣୁ 2024ରେ ମଧ୍ୟ ସୁନାରୁ ନିବେଶକମାନଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ ବୋଲି ଏବେଠାରୁ ଆକଳନ କରାଗଲାଣି। କାରଣ ଆମେରିକୀୟ ଫେଡେରାଲ ଏହାର ସୁଧହାର ବୃଦ୍ଧି ହାର ଶେଷ କରିବା ନେଇ ସଂକେତ ଦେଇଛି। ତେବେ ବଜାର ପରିସ୍ଥିତିରୁ 2024ରେ ପ୍ରତି 10 ଗ୍ରାମ ସୁନାର ଦର 72,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଇଛି, ଯାହା ସୁନାର ରେକର୍ଡ ସ୍ତର ପୁଣି ଭାଙ୍ଗିବ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।